ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟିକି ବ୍ଲଗକୁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ମୁହଁ ଲୁଚି ଲୁଚିକା ଧୌଡ଼ିଛି।
ପୁଅ କହିଲେ ମୁଁ ଫେସିଆଲ ଅଛି, କହିଲେ ଭାଉଜ ମୋର ଟିକେ ଲଗେଇ ଦିଅ, କିନ୍ତୁ ପଇସା ନେବନି ମୋ ପାଖରୁ।
କହିଲା ନେଇବି ତମ କତିରୁ।
କଣ? କିଛି ନାହିଁ, କିଛି ଲଗେଇନି। ହଁ।
ଯୋଉ ତ ମୁହଁ ସେଇଥିରେ ପୁଣି ହଳଦୀ।
ଆମେ କଣ ପାଇଁ ମାରିଛୁ ଜାଣିଛ? ବୋଉ ଜାଣିଛନ୍ତି କଣ ପାଇଁ ମାରିଛୁ ଆମେ? କଣ ପାଇଁ? ଭିଡିଓ ଆମର ପାଞ୍ଚ ଜଣ ଦରକାର।
କ୍ୟାମେରା କଣ ହଉଛି? ପୁରା ଝାପ୍ସା।
ପାଞ୍ଚ ଜଣ ଦରକାର ନୁହଁ କି? ଆମେ ତିନି ଜଣ ହେଲୁ, ତମେ ମାରିବ ଚାରି ଜଣ, ବୋଉ ମାରିବେ ପାଞ୍ଚ ଜଣ।
ବେବି କିଛି ଡାକି ଆଣି।
ନା, ତମେ।
ଏପଟେ ଦେଖିପାରୁଥିବେ, ଖସିକି ପଳେଇଥିଲା, ଧରା ପଇଲା।
ନା, ସିଏ କହିଲେ ମୁଁ ପଇସା ନେବନି, ମୁଁ ଯାଅ ମୋର 2000 ଟଙ୍କା ନେଇ ଆସ। କହିଲେ ଲଗେଇଦବ, ମୁଁ ପଇସା ନେବନି, ପଇସା ଦେବିନି। ମାନେ ପୋଡ଼ିବ, ଲଗେଇବ ନା? କହିଲେ ହଁ, ଲଗେଇ ଦିଅ। ଏମିତି ଏମିତି।
ଦେଖନ୍ତୁ, କବାଟ କଣରେ ଲୁଚୁଛି, ମୁହଁ ଦେଖେଇ ପାରୁନି। ଯଦି ଏତେ ଲାଜ ଲାଗୁଥିଲା, ମୁହଁରେ ଲଗଉଥିଲୁ କାହିଁକି ଷ୍ଟାଇଲ ମାରିକି? ଆଁ, ଯଦି ଏତେ ଲାଜ ଥିଲା ତୋର, ଯଦି ଲାଜ ସରମ ଅଛି, ତାହେଲେ ମୁହଁରେ ଲଗଉଥିଲୁ କଣ ପାଇଁ? ଏତେ ଲାଜ ଆଉ ଲଗେଇଲା ବେଳକୁ ମୁହଁ ଷ୍ଟାଇଲରେ ଦେଖେଇ ଦଉଥା, ମୋର ଟିକେ ଲଗେଇ ଦିଅ, ମୋର ଟିକେ ଲଗେଇ ଦିଅ, ପଇସା ନବନି, ମୁଁ ଗରିବ ପିଲା।
ବାଲ୍ଟିଟା ମୁଁ
ଏଇ ବାଲ୍ଟିଟା 780 ଟଙ୍କା ନେଇଛି, ଭାଙ୍ଗିଯିବ। ଷ୍ଟାଇଲ ମାରିକି ଲଗେଇ ଦଉଛି, ଏବେ ଦୌଡୁଛି ଟିଙ୍ଗି ଟିଙ୍ଗି ହେଇକି। ଆଜି ପୁରା ଖରା ହେଇଛି। ହେଇ ଦେଖନ୍ତୁ, ଏଇଠି ଦେଖାଯାଉଛି ମୁହଁଟା, ଦେଖ ଲଗେଇଛି। ଏଇ ଅନା ଅନା ବୁଲୁ ଆଜ୍ଞା, ମୁହଁରେ ଲଗେଇ ଦେଇକି ନୁଚୁଛ, ତମେ କଣ କରିଦବ? ଆଁ, ମାନେ ଚୋରି ଫୋରି କରିଛୁ କି? ଆଁ, ନା ଆଉ କଣ କରିଛୁ? ଏଟା କଣ କଢା? ମତେ ଲାଗୁଛି ମନ୍ତ୍ର ପଢା ହଉଛି।
ମତେ ତ ଲାଗୁଛି।
ଫ୍ରେଣ୍ଡସ୍, ଆସିଛି ତାଟିଆ ବାଲ୍ଟି, ସିଏ ମନ୍ତ୍ର ପଢିକି ଡାକୁଛନ୍ତି, ତାଟିଆଙ୍ଗ ସୁହାଙ୍ଗ, ବାଲ୍ଟିଆଙ୍ଗ ସୁହାଙ୍ଗ, ମାଣ୍ଡିଆଙ୍ଗ ସୁହାଙ୍ଗ।
ଏମିତି ତ ସେ କହିଲେ ତାଟିଆ ନବ, ବାଲ୍ଟି ନବ, ମାଣ୍ଡିଆ ନବ, ଏମିତି କହୁଥିଲେ।
ଆଚ୍ଛା, ଖୋଲ। କହିଛୁ କଣ ପାଇଁ? ଚାବି ଖୋଲ।
ଦେଖନ୍ତୁ, ଚାବି ପକେଇ ଦେଇକି ଆମକୁ ଚାବି ଛାଡ଼ି ଦେଇ ପଳେଇଲେ ସିଆଡୁ।
ଚାବି ଖୋଲ ବେ, ଚାବି ଖୋଲ, ଚାବି ଖୋଲ, ଚାବି ଖୋଲ, ଚାବି ଖୋଲ, ଚାବି ତାକୁ ଦିଅ।
ସେ ଚାବିଟା ନେଇକି ପଳେଇବେ, ତମେ ଜାଣିନ।
ଟିକେ କେତେ ଖରା ହଉଛି, ଖୋଲ। ଧର ଧର, ମାଟି ବସ, ମାଟି ବସ। ଆମକୁ ଖରାରୁ ହଇରାଣ କରିଛି ଆଜି, ତାକୁ ସମସ୍ତେ ତିନି ଜଣ ମିଶିକି ଛେଚ। ଦେଖିବା କେତେ ବଡ ତାର। ଆଜି ଭିତରେ ତାକୁ ଚାପି ଦିଅ, ଚାପି ଦିଅ, ଚାପି ଦିଅ।
ବାଲ୍ଟିଟା ଭାଙ୍ଗିବ ନା କଣ?
ପୁରା ତଳକୁ ହାଣି ଲାଜବତୀ, ଲାଜବତୀ ଲମ୍ବକ ଲତା ହସିବତୀ ଭଲ କଥା। ଫୋନ ତ ଗଲା ଗଲା, ତାପରେ ଏ ଫୋନଟା ବି ପଡ଼ିଗଲା। ଏ ଫୋନଟା ପଡ଼ିଗଲା କଣ, ମୋ ମାନେ କଲିଜା ଗଳି ପଡ଼ିଲା ଫୋନ ସହିତ ବି। ମୋ ଫୋନ ସହିତ ମୋ କଲିଜା ବି ଗଳି ପଡ଼ିଥିଲା। ତଳକୁ ଉଠେଇକି ଆଣିଲି, ଦେଖିଲି କଲିଜା ଭଲ ଅଛି।
ର ର।
ହଁ, ସେଇଟା।
ର, ଏଇଟା ର, ସେ ତାକୁ ଫୋପାଡ଼ି ଖାଇବ, ତା ପାଟି କରିବ, ଜାମାଟା ବାବା ଲାଗିବ। ର ର।
ସେଇଟା। ଏବେ ପାଖାପାଖି ହେଇଗଲାଣି 4ଟା ଟାଇମ୍। ଏବେ ଆମର ଅତିଥି ମାନେ ଆଇଛନ୍ତି। ଏ କୁଆଡ଼େ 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 କୁଆଡ଼େ? ହାଏ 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 ହାଏ।
ସେଦିନ ଭୁଲିଗଲା ଖାଇଥିଲା ବୋଲି ବାଦାମ।
ସେଦିନ ଆଉ ଗୋଟେ ଆମେ ବ୍ଲଗ ମାରିଥିଲୁ, ଯୋଉଟା କି ସେ ଫୋନରେ ରହିଯାଇଥିଲା। ହାଏ, ନେ ନେ।
ଆମେ ରିଲ୍ସ କରିବୁ ବୋଲି ଛାତକୁ ଯାଇଥିଲୁ। ଛାତରେ ଏତେ ଖରା ହେଲା ଯେ ଆମେ ପଳେଇ ଆସିଲୁ। ଭାବିଲୁ ଭିଡିଓ ସାରିକି ଆମେ ପୁଣି ରିଲ୍ସ କରିବୁ, କିନ୍ତୁ ଆମ ଅତିଥି ମାନେ ଆସିକି
ନେଇକି ପଳେଇବ, ଯାଇଥାନ୍ତା, ନେଇକି ପଳେଇବ। ହଁ, ଦିଆ ହେଇଛି।
ଆଉ ଭିତରେ ବସ ନା, ଭିଡ଼ିଓ।
ଏଇ ଏଇ ଏଇ, ରୁହ ରୁହ ରୁହ।
କଣ ଦବ?
ବିସ୍କୁଟ, ବିସ୍କୁଟ। ମାଙ୍କଡ଼ର।
ସେ ଖାଇନେ, ମୁଁ ତାକୁ ତୁଳାଟା ଦେଖିକି ରଖିଛି। ନେ ନେ।
ଏଇ ବିସ୍କୁଟ ଏଇପଟେ, ଏଇଠି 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 ଏଇ ଦେଖ, ଏଇଠି ହେଇ ଏଇଠି।
ସେ କଣ ଜାଣିପାରୁନି?
ତୁ ଜାଣିଛୁ।
ସେ କଣ ଜାଣିପାରୁନି? ଏ ତାକୁ ଦିଅ ମ, ତମେ ଏମିତି ଛାଇ କାଢ଼। ଏଇ ଆଉ ଗୋଟେ ଡିଙ୍ଗ ପଇଲା। ଏଇ ସବୁ ଆଇଲେ। ହେଲେ ଛୁଆ ମାଙ୍କଡ଼ଟା ପଶିଯିବ। ହେଲେ ଛୁଆ ମାଙ୍କଡ଼ ପଶିଯିବ। ହେଲେ ଚାରି ପାଞ୍ଚ ଜଣ।
ତ ଦେଖିପାରୁଥିବେ କେମିତି ମାଙ୍କଡ଼ ମାନଙ୍କର ଭିଡ଼ ଲାଗିଯାଇଛି ଆମ ଘରେ। ସେମାନେ ଆସୁଛନ୍ତି। ଏବେ ମୁଁ ଦଉଛି ସବୁଦିନ ଖାଇବା ପାଇଁ, କୋଉଦିନ ବାଦାମ, କୋଉଦିନ ବିସ୍କୁଟ, କୋଉଦିନ କେକ୍। ଆଜି ଅଛି ତମର ବିସ୍କୁଟ, ନିଅ।
ସବୁଦିନ ପାଗଳା, ମୁଁ ପାଗଳା ହେଇ କହୁଛନ୍ତି ଚାଲ।
ଏଇ I I I I.
ଇଲୋ ମାଲୁ।
ଖାଲି କହୁଛନ୍ତି ଆମେ ମୁଭି ଦେଖିଛୁ।
ବେ ଉପର କବାଟ ଖୋଲା।
ନା।
ଖୋଲିନୁ ତ? ଖୋଲିବେ, ପଳେଇ ଆସିବୁ।
ଦାବୁଡ଼ି ଦଉଛି ବା।
ସ୍ତ୍ରୀ।
ଆମେ ଟିକେ ମୁଭି ଯିବୁନି କହୁଛି, ଆମେ ଟିକେ କହୁଛୁ ପାର୍କ ଯିବୁ ବୁଲି ଆଉ ସପିଂ କରିବୁ, କିନ୍ତୁ ଆମକୁ ନଉନାହାନ୍ତି।
କହୁଛନ୍ତି ଚାଲ ସ୍ତ୍ରୀ ମୁଭି ଦେଖି।
ଏଇ ଆଉ ଜଣେ ଏପରି କଣ?
ଡ୍ରେସଟା ଖୋଲି ପକେଇଲା।
ଖାଇବି।
ବାକୁଡ଼ି ଏମିତି ଏମିତି ମାରନ୍ତି ଏଇଠି।
ମାରି।
ନବାର ପ୍ଲାନିଂ ଅଛି।
ଏଇ ଚଲ।
କୁଆଡ଼େ?
ଯିବା ଟିକେ।
ଗୋଟେ ମିନିଟ୍ ପାଇଁ ଯା।
ମୁଁ ଯିବିନି।
ନା, ଯା।
ରିଲ୍ସ କରୁଛୁ, ଟିକେ ଯା।
ଟିକେ ଟିକେ।
କଣ ରିଲ୍ସ କଲେ ମୁଁ ରହିପାରିବିନି ତ?
ନା।
ଆମେ ଭାବୁନୁ ତମେ ରୁହ ବୋଲି।
ନା।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି ରାତି 7ଟା। ଏବେ ଚୁଟକି, ମୁଁ, ମାମାଲି, ଆମେ ତିନି ଜଣ ବାହାରିଛୁ ଯାଜପୁର ଟାଉନ୍। ଆଉ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଲେଟ୍ ହେଇଗଲାଣି, ଡାଇରେକ୍ଟ ରାସ୍ତାରେ ଦେଖାଯାଉଛୁ। ଆଉ କାହିଁକି ଯାଉଛୁ, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ଏ ଆମରି ହନା, ଆମର ବୋଉ, ଆମ ଗେଲି ବାବୁ ରଖ, ସେ ଗେଲି।
ଚାଲ।
ବାହାରି ତା ଫୋନ ଦେଇ।
ଫ୍ରେଣ୍ଡସ୍, ଏବେ ଆମେ ତିନି ଜଣ ମୋମୋ ଖାଇବାରେ ଲାଗିଗଲୁ। ଆଉ ଜଲ୍ଦି ଜଲ୍ଦି ମୋମୋ ଖାଇକି ସେପଟେ ଆମେ ଗୁପଚୁପ୍ ବି ଖାଇବାର ଅଛି। ଆଉ ସେପଟେ ମୁଁ ଜଲ୍ଦି ଜଲ୍ଦି ଖାଇଦେଲୁ। ତାପରେ ଆମେ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ଆଉ ଗୁପଚୁପ୍ ଖାଇସାରିକି ଟିକେ ଆଇସ୍କ୍ରିମ୍ ନ ଖାଇଲେ କଣ ମନକୁ ଶାନ୍ତି ମିଳିବ? କାହିଁକିନା ଚୁଟକି ରାଗ ଗୁପଚୁପ୍ ଖାଇବେ, ବହୁତ ରାଗ। ତାପରେ ଆଇସ୍କ୍ରିମ୍ ନିଶ୍ଚିତ ଖାଇବାକୁ ପଡ଼ିବ, ନହେଲେ ରହିପାରିବେନି। ଗୁପଚୁପ୍ ଖିଆ ପରେ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଏପଟେ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ତାପରେ ଆମେ ଟିକେ ଯିମୁ କୋଉଠି? ଟ୍ରେଣ୍ଡସ୍। ଟ୍ରେଣ୍ଡସ୍ ନଗଲେ ହେବନି, ସପିଂ କରିବା କ'ଣ ନିହାତି ଦରକାର।
ଖାଇବା ନିହାତି ଦରକାର।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନ୍ ଟ୍ରେଣ୍ଡସ୍। ଆଉ ଭିତରକୁ ଯିବା, ଦେଖିବା। ସୋ ଫ୍ରେଣ୍ଡସ୍, ଆମେ କାହିଁକି ଆସିଛୁ? କାହିଁକି ନା ଯେହେତୁ ଚୁଟକିଙ୍କ ଘର ଆସିବେ, ତାଙ୍କର ସମସ୍ତେ ଆସିବେ ଫ୍ୟାମିଲି, ତ ସେଥିପାଇଁ ତାଙ୍କ ପାଇଁ ଆଗତୁରା ଡ୍ରେସ୍ ଆଣିବୁ। କାହିଁକିନା ତାଙ୍କ ସେପଟେ ବି ବନ୍ୟା ହେଇଗଲାଣି। ଆଉ ଆମେ ଆଗରୁ ବି ନେଇକି ଯାଇଥିବୁ, କାହିଁକିନା ତାଙ୍କର ଆସିବାର ଅଛି। ଆଉ ଯେହେତୁ ଆସିବାର ଅଛି, ତ ସମସ୍ତଙ୍କୁ ଲୁଗା ଦେବାର ଅଛି, ତ ସେଥିପାଇଁ ସମସ୍ତଙ୍କ ପାଇଁ ସପିଂ କରିବା ଆଉ ଦେଖିବା। ଆଉ ସୋ ଫ୍ରେଣ୍ଡସ୍, ଏବେ ମୁଁ ଟ୍ରାଏଲ୍ ରୁମ୍ରେ ଆଉ ମୋର ଗୋଟେ ବ୍ଲାକ୍ ସାର୍ଟଟା ପସନ୍ଦ ଆସିଛି। ଆଉ ପିନ୍ଧିକି ଦେଖିବା କେମିତି ଲାଗୁଛି। ଆଉ ଯଦି ପସନ୍ଦ ଆସିଯିବ, ତାହେଲେ ଫାଇନାଲି ଆମେ ବି ନେଇଯିବା। ଆଉ ଆସିଛନ୍ତି ଯେହେତୁ, ଆଉ ନିଜ ପାଇଁ ନ ନେଲେ କ'ଣ ଭଲ ଲାଗିବ କି? ନେବା ନା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି ଆଉ ପସନ୍ଦ ହେଇଗଲା। ଆଉ ଫାଇନାଲି ମୁଁ ଏଇ ବ୍ଲାକ୍ ସାର୍ଟଟା ନେଇକି ଯାଉଛି। ଆଉ ଦେଖିବା। ଆଉ ଚୁଟକି ମୁଁ ତ ଦେଖେଇକି ଆସିଲି, ଚୁଟକି କହିଲେ ଭଲ ଲାଗୁଛି, ନେଇ ଚାଲ। ତାପରେ ମୁଁ କହିଲି କ'ଣ ଖାଲି ସାର୍ଟଟା ନେବି, ପ୍ୟାଣ୍ଟଟା ନେବି ନା? ଆଉ ଚୁଟକି ରାଗିଗଲେ। ଦେଖିବା କ'ଣ ହେଉଛି, ପ୍ୟାଣ୍ଟ ବି ନେଉଛି କି ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏବେ ରାତି ବହୁତ ହେଇଗଲାଣି। ଆଉ ପାଖାପାଖି ଆମେ ସପିଂ କରିଦେଇଛୁ ତ ତିନି ଜଣଙ୍କର। ଆଉ ମୁଁ କାଲି ସକାଳୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସପିଂ କରିଛି। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କ'ଣ ସପିଂ ହେଲା ଆଉ ଆଗକୁ କ'ଣ ଅଛି, ତ ଆପଣମାନେ ସେଇଟା ବ୍ଲଗ୍ରେ ଜାଣିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଟାଟା। ସେପଟେ ଚୁଟକିଙ୍କ ଦେହ ବହୁତ ଖରାପ ହେଇଯାଇଛି, ତ ବ୍ଲଗ୍ ମାରିପାରିଲିନି। ଚୁଟକି ବି ଶୋଇଯାଇଛନ୍ତି, ଦେହ ଭଲ ନାହିଁ। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Good night, Tata.